ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏବେ ଟାଇମ୍ ହେଇଛି ସକାଳ 7ଟା। ଆଉ ମୁଁ ଆଜି ବେଳାବେଳି ଗାଧୋଇ ସାରିଲିଣି। ଆଉ ମୋ ବୋଉ ଆସିଥିଲା, ସେ ବି ପଳେଇଛି। ଏବେ ସବୁ ଘର କାମ ମୋତେ ଏକୁଟିଆ କରିବା ପାଇଁ ପଡ଼ିବ, କାରଣ ସେ ଯେଉଁ ଥିଲା ମୋ ପାଖରେ ମୋତେ ବହୁତ ହେଲ୍ପ କରୁଥିଲା। ଆଉ ଖାସ୍ କରି ମୋତେ ଓଦା ହେବାକୁ ପଡ଼ୁନଥିଲା। ଆଉ ସେ ଗଲା ପରେ ତ ସବୁ କରିବା ପାଇଁ ପଡ଼ିବ, ଆଉ କ'ଣ କେମିତି କରିବି? ଆଉ ମୁଁ ଏବେ ଗାଧୋଇ ପାଧୋଇ ପଳେଇ ଆସିଛି। ଏଠିକି ମୁଁ କ୍ଷୀର ବସେଇ ଦେଇଛି ଆସିଛି। ଆଉ ସାର୍ ଆମର କ୍ଷୀର ବେଳାବେଳି ନେଇ ଆସିଥିଲେ, ଯାଇକି କ୍ଷୀର ବସେଇ ଦେଇଛି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଥିବେ, ଆମ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୁଁ କ୍ଷୀର ବସେଇ ଦେଇଛି। ଆଉ ସକାଳୁ ଆଜି ଭୋରୁ, କାଲି ରାତିରେ ମୁଁ ପିଠଉ ବାଟିବା ପାଇଁ ପକାଇ ଦେଇଥିଲି ବିରି ଚାଉଳ, କିନ୍ତୁ ମନେ ରହିଲାନି, କାହିଁକିନା ନିଦ ଲାଗିଗଲା ଟିକେ। ଆଉ ସାର୍ ଆସିଲା ବେଳେ ମୁଁ ବାଟିକି ଥୋଇ ଦେଇଥାନ୍ତି ରାତି 12ଟାରେ, ଆଉ ମନେ ପଡ଼ିଲାନି ଆଉ ରହିଯାଇଥିଲା ସେ। ଆଉ ଏମିତି ସବୁ କାମ ଚାଲିଛି। ସକାଳୁ ଚା ଫା ପିଆ ହେଇଛି, ସବୁ ବାସନ ବେସିନରେ ପଡ଼ିଛି, ସବୁ ଧୁଆ ହେବ। ଆଉ ଏବେ ଟିକେ ମୋତେ ଡକ୍ଟର ମନା କରିଛନ୍ତି ସକାଳୁ ଟିକେ ଓଦା ହେବାକୁ କମ୍, କାରଣ ଟାଙ୍କି ପାଣି ପୁରା ଥଣ୍ଡା ଧରୁଛି। ସେଥିପାଇଁ ମୁଁ ଗରମ ପାଣିରେ ହିଁ ଗାଧୋଉଛି। ଏବେ ଡେଲି ଗରମ ପାଣିରେ ଗାଧୋଇବି ଶୀତ ଦିନ ପୁରା। ନାନୀଙ୍କର କ୍ଷୀର ଥୁଆ ହେଇଛି, ମୋ କ୍ଷୀର ମୁଁ ଅଲରେଡ଼ି ବସେଇ ସାରିଲିଣି, ଆପଣମାନଙ୍କୁ ଦେଖୁଛି। ଭୋରୁ ଉଠିକିରି ମୁଁ ବିରି ଚାଉଳ ବାଟିଥିଲି ଆଉ ରୋଷେଇ ଘର ପୁରା କ୍ଲିନ୍ କରିଥିଲି। ଟିକେ କ୍ଲିନ୍ କରିଦେଲେ ଭଲ ଲାଗେ ଆଉ ଫ୍ରେଶ୍ ଲାଗେ, ସେଥିପାଇଁ। ଚାଲନ୍ତୁ, ଆଗକୁ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସବୁ ପିଆଜ, କଞ୍ଚା ଲଙ୍କା, ଜିରା ସବୁ ରହିଛି, ପିଠା ହବ। କ'ଣ କହୁଛି ସେ? ପିନ୍ଧିବନି? ଏ ସୁକୁଲୁ।
No, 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 no.
ଆଇଲୁ। ଲାଳା ଲାଳା କ'ଣ ବା?
ପଳେଇଗଲା ବା।
ଆଚ୍ଛା, ଦେ ଦେ ଗୁଣ୍ଡା ଦେ ଦେ।
ଗାଧେଇନୁ?
ଆଁ?
ଗାଧେଇନୁ?
ହଁ, ପେଟରେ ଟିକେ ପାଣି ଦେଇ ଦେଇଯାଇଛି। ଆଉ ଏ ନେଗିନ୍ସ, ନେଗିନ୍ସ।
ନା।
ଜିଗିନ୍ସ।
ହେଲା। କୁନାଇ କହିଲା ଆଉ ସେ ଯଦି ନ ଯାଉଛି ଇଞ୍ଜେକ୍ସନ ଦେବା।
ଇଏ ତ ଖାଉଛି, ଆର ତ ସରିନି। ଆଉ ଆର ଟୋକାର ଦେଇଦେବା କଥା। ଏଟା କଣ ଅଡ଼ ଅଡ଼ ହଉଛି? ସେ କଫ ଜମା ଛିଣ୍ଡୁନି ବା।
ସେ ଯୋଉ ଆଣିଥିଲ ତାକୁ କାଇଁ ଶୁଣନ୍ତୁ, ତାକୁ ଦେଲେ ସେ।
ତାର ଦିଆ ହଉଛି ବା।
ତାର ଦେହରେ ଟୋକାର ଦେଲେ କଣ ଖରାପ?
ସେ ଟୋକାର ଅଲଗା ମେଡିସିନ ଦବ ନା, ଆ ମେଡିସିନ ଅଲଗା, ତା ମେଡିସିନ ଆଉ
ଅଲଗା ସେଇଟା ଇଏ ସେଟା
ବାମ୍ଫଟା ନା।
ହଁ।
ଦେଖିଆ ଆଜି ଆସୁ।
No, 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 no.
ହଁ ବା, ମୋର ବା ହେଇଛି। ମୁଁ କହୁଛି କେତେ କଫ ମୁଁ କାଢୁଛି। ମୋର କଫ ଯେ 9ଟା ବେଳେ ଗୁରେଇ ହେଇଯାଉଛି, ଛିଣ୍ଡୁନି। 9ଟା ବେଳେ ଗୁଡ଼େଇ ହେଇ ରହୁଛି କଫ, ଜମା ଛିଣ୍ଡୁନି। ସୁକୁଲୁ, ସଜବାଜ ହେଇ ଶୋଇବୁ?
ସନ୍ଧ୍ୟାବେଳେ ଥରେ ଦେଲେ ସେ।
ହଁ ସୁକୁ, ଇଲେ ସଜ ହଉଛି ସୁକୁ, ମୁଁ ଯିବା ଜିଗିନ୍ସ ପିନ୍ଧିକି। ସବୁ ତ ଅଲ୍ ଇନ୍ ୱାନ୍। ଆଉ ରୋଷେଇଆ, ହିଟର, ଅଲ୍ ଇନ୍ ୱାନ୍।
ପୋଡ଼ିଯିବ ପଳେଇ।
No, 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 no.
କ୍ଷୀରରେ ଖାଇଲେ ସଜ ପିଠା ଭଲ ଲାଗିବ, କାହିଁକିନା ପିଆଜ ପକେଇଲେ, ସେ ବାସି ପିଠାରେ ପିଆଜ ପକେଇଲେ ଭଲ ଲାଗେ। ମୁଁ ତମକୁ କହିଲି, ତମେ ଆଗ ନାଚିଗଲ ଭେରାଇ ମୋ ଉପରେ। ମୋ ଇଚ୍ଛା, ମୋ ଇଚ୍ଛା କ'ଣ? ଯୋଉ ଜିନିଷଟା ଟେଷ୍ଟ, ସେଇ ଜିନିଷଟା ଟେଷ୍ଟ। କାଇଁ ଦେଖୁନୁ, ମୁଁ ଏଇଠି ଗୋଟେ ଥାଳି ଥୋଇଲି, ତମେ ତା ଦେହରେ ନେଇ ପଳେଇଛ। 10ଟା ହେଇନି। ମୁଁ କ୍ଷୀର ଚିନି ନେଇକି ଯାଉଛି, ତମେ ଯାଅ। ମୁଁ କୁଆଡ଼େ ଯାଉନି। ପଡ଼ିବି। କୁଆଡ଼େ ଯାଉନି। ଏଇଠି ସେଠି କଞ୍ଚା ଲଙ୍କା ଅଛି। ଏଇ ଦେଖ, ଏ ଦେଖ, ଏଇଠି ଗାଜରକୁ ଆଉ ବିନ୍ସ କି ଧଇଲା। ମୁଁ କୁଆଡ଼େ ଯାଉଛି? ମାମା ମାମା ଚିଲ୍ଲଉଛି ବସିକିନି। ଆଉ ଉଡ଼ି ଆଉ କିଛି କାମ ନାହିଁ।
ଓ କ'ଣ ତମେ ଖାଇଲ, ଆମେ ଖାଇବୁନି? ଗୁଡୁ, ଆମର ଟମାଟୋ ଭଜା ହବ, ଖିଆ ହବ ଏବେ। ଭୋକ ଜୋର କଲାଣି। ଟମାଟୋ ତାକୁ ଟିକେ ଆସୁନୁ। ଯାଉଛି ଟିକେ ଟମାଟୋ ଫମାଟୋ ଭାଜିଦିଏ, ତାପରେ କଥା ହେଉଛି ମୋ ଝିଅ ଫେରେ। ଆମର ଏବେ ଖାଇବା ଷ୍ଟାର୍ଟ ହେଲା। ନାନୀ ଆମର ଏଠି ଟମାଟୋ ଯେଉଁ କୋଳି ତାକୁ ପାଗ କରୁଛନ୍ତି। ଆମର ଏଠି ମୋବାଇଲ ଦେଖି ଆମେ ଖାଉ, ମୋବାଇଲ ଚାଲିଛି। ତମେ ପଖାଳ ଖାଇବ? ହାଁ, ଥଣ୍ଡାରେ ତମକୁ? ହାଁ ହାଁ। ଡାଲମା, ଆଳୁ ବଘରା, ଟମାଟୋ ପାଗ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଥଣ୍ଡା ପ୍ରବଳ, ଆଉ କିଛି କହିହେବନି। ଲୋ ବୋପା, ମୋ ଝିଅ ରଡ଼ିଲାଣି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। କେମିତି କ'ଣ କରୁଛନ୍ତି ସନ୍ଧ୍ୟାବେଳେ ଆପଣମାନେ? ଆଉ ଏବେ ତ ଟାଇମ୍ ହେଇଗଲାଣି 6:30। ଆଉ ଦିନ ଯାକ ଯାହା ଯେମିତି ଦେଖିଲେ କାମ ଥିଲା। ଆଜି ମାନେ ବହୁତ ବ୍ୟସ୍ତ। ଯେଉଁ ଆଜି ଟିକେ ଯାଇଥିଲି, ବ୍ୟାଙ୍କ ଯାଇଥିଲି, ସିଆଡ଼େ ପୋଷ୍ଟାଲରେ କାମ ସାରିକି ମାନେ 10ଟାରେ ଘରୁ ଗଲି। ଘରେ ଆସି ପହଞ୍ଚିଲା 12:30। ମାନେ ସେଠି କାମ ସରିଲା ବହୁତ ଲେଟ୍ ହେଲା। ସେଠୁ ଆସିଲା, ନାନୀ ରୋଷେଇ କରିଦେଇଥିଲେ। ଆଉ ଝିଅର ସିଝାଟା ହେଇନଥିଲା, ସିଝାଟା କଲି। ଆଉ ଏମିତି ସବୁ କାମ ଚାଲିଛି ଛୋଟ ମୋଟ। ପୁଅ ଖାଇଲା। ଆଉ ଆଜି ହେଉଛି ସ୍ପେଶାଲ୍ ଡେ, କ'ଣ ନା ଆଜି ହେଉଛି ଖୁସିର ଜନ୍ମଦିନ। ଆଉ ଆପଣମାନେ ତାକୁ ଟିକେ ବ୍ଲେସ୍ କରନ୍ତୁ, ଯେମିତି ସେ ଭଲ ମଣିଷ ହଉ, ଭଲ ପାଠ ପଢ଼ୁ, ଆଉ ଗୋଟେ ଭଲ ମଣିଷ ହେଇକି ଦୁନିଆରେ ସେ ବାହାରୁ। ଆଉ ଏମିତି ସବୁ କାମ ଚାଲିଛି ଦିନ ଯାକ। ଏବେ ତା'ର ବାର୍ଥଡ଼େ ସେଲିବ୍ରେସନ୍ ହେବ। ଆମର ସେମିତି ତ କିଛି ଏମିତି ବନ୍ଧୁବାନ୍ଧବ ଆସିନାହାନ୍ତି। ଏମିତି ଫାଷ୍ଟ ବାର୍ଥଡ଼େ ଯେମିତି ସୁକିର ହେଇଥିଲା, ସେ ଭିଡ଼ିଓଟା ଯାଇପାରୁନି, ଟିକେ ଲଙ୍ଗ୍ ଭିଡ଼ିଓ ହେଇଯାଇଛି ବୋଲି ଯାଇପାରୁନି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖକୁ ଦେବା ପାଇଁ, ଟିକେ ଲେଟ୍ ହେବ ନିହାତି। ଆଉ ଏମିତି ସକାଳେ ଆମର ଯେଉଁ ହୁଏ, କ'ଣ କହିଲେ, ଯେଉଁ ଷଠି ପୂଜା ଜାଣିଥିବେ ଆପଣମାନେ। ଆଉ ମୋ ବାପଘର ସାଇଡ଼୍ରେ ନାହିଁ ଷଠି ପୂଜା, କିନ୍ତୁ ମୋ ଶାଶୁଘର ସାଇଡ଼୍ରେ ଅଛି। ଷଠି ପୂଜା ସରିଥିଲା, ହେଇଥିଲା ଖରାବେଳେ। ଆଉ ଆଇଁଷ ବି ଯଦି ଆଇଁଷ ବାରରେ, ତା'ର ବହୁତ ଆଇଁଷ ବାରରେ ହିଁ ପଡ଼େ ଜନ୍ମଦିନ। ଆଉ ମାଛ ତରକାରୀ, ଭାତ ଆଉ ଚକୁଳି ପିଠା ଭୋଗ ହୁଏ। ଆଜି ଯେହେତୁ ମଙ୍ଗଳବାର, ସାଧା, ସବୁ ସାଧାରେ ହିଁ ଭୋଗ ହେଇଥିଲା। ଏବେ ତା'ର କେକ୍ କଟା ହେବ, କେକ୍ କଟା ସେଲିବ୍ରେସନ୍ ହେବ, ତା'ର ବାର୍ଥଡ଼େ ସେଲିବ୍ରେସନ୍ ହେବ। ଆଉ ସମସ୍ତେ ସେଠିକି ଯିବୁ। ଆଉ ଆମ ଉପର ଘରେ ସେଲିବ୍ରେସନ୍ ହେବ। ପୁତୁରାମାନେ ଆସିବେ, ଝିଆରୀମାନେ ସମସ୍ତେ ଆସିବେ। ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ନିହାତି। ଭାବିଛି ଏଇ ଭିଡ଼ିଓରେ ହିଁ ସେୟାର କରିବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମୁଁ ଯାଉଛି। ମୋର ଅଳ୍ପ ପିଠଉ ଥିଲା, ତାକୁ ପିଠା ଚକୁଳି କରିବି। ଆଉ ଆଳୁ ଆଉ ବିନ୍ସ କି ବିନ୍ସ ଆଳୁ ଆଉ ଟମାଟର, କୋବି ଟିକେ ଥିଲା, ମାନେ ଗୋଟେ କୋବିରେ ଅଳ୍ପ ଥିଲା। ଭାବିଛି ସେଇଟା ଭାଜିଦେବି, ରହିଲେ ପଚିଯାଉଛି କୋବିଟା, ତା ନାଡ଼ ପଚିଯାଉଛି। ଆଉ କୋବି, ଆଳୁ, ବିନ୍ସ ଛୋଟ ଛୋଟ କି କାଟିକି ଯାଉଛି ଭାଜିଦେବି। ଆଉ ଭାଜି ଦେଇକି ଥୋଇ ଦେଇଯିବି, କାରଣ ସାଡ଼ୁ ଆସିଲେ କରିବାକୁ ଲେଟ୍ ହେବ। ପୁଅ ଟିକେ ଖାଇପାରିଲା ପରେ ଶୋଇବ, ସକାଳୁ ସ୍କୁଲ ଅଛି। ଚାଲନ୍ତୁ, କ'ଣ ଟିକେ କେମିତି କ'ଣ କରୁଛି ଆପଣଙ୍କ ସହ ଟିକେ ଟିକେ ସେୟାର କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସପୋର୍ଟ ନିହାତି ଦରକାର। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଭଜା ପାଇଁ ବିନ୍ସ ଆଉ କୋବି ଆଳୁକୁ ପୁରା ଟିକି ଟିକି କାଟି ନେଇଯାଇଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ପୁରା ଦେଖନ୍ତୁ ପୁରା ଚପ୍ କରିନେଇଛି, ଦୁଇଟା କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ। ମୋ ପୁଅକୁ ଭଜାରେ ଟମାଟୋ ପକେଇକିରି କଲେ ପିଠାରେ ଖାଇବାକୁ ସେ ବହୁତ ଭଲ ପାଏ, ସେଥିପାଇଁ ମୁଁ ଭଜାରେ ପିଠା ଯେଉଁଦିନ ହୁଏ ଆମର ଭଜାରେ ଟମାଟୋ ପଡ଼େ। ଆଉ କେତେ ସାରା ବାସନ ଗଦା ହେଇଛି, କାରଣ ଆଜି ଶ୍ରଦ୍ଧା ଜମା ଶୋଇନି, ଏତେ ହଇରାଣ କରୁଛି ନ କହିବା ଭଲ। ଆଉ ମୁଁ ଏଠି କ୍ଷୀରଟା ଫୁଟେଇ ଥୋଇ ଦେଇଛି ଆଗ। ଏଠି ସିଝା ପାଣି ତା ଦେହରେ ସାର୍ ପିଉଛନ୍ତି, ମୁଁ ବି ପିଉଛି, ପିଲାମାନେ ପିଉଛନ୍ତି। ବାସନ ଗୁଡ଼ା ପଡ଼ିଛି, ମାନେ ଖରାବେଳେ ଖାଇ ବାସନ ଧୋଇନି, ମାନେ ସେ ତ ଗୋଟେ ମୁହୂର୍ତ୍ତ ଛାଡ଼ୁନି, ଆଉ ମୁଁ କାମ କରିବି କେତେବେଳେ? ଆଉ ଏମିତି ସବୁ କାମ ଚାଲିଛି। ତେଲ ଗରମ ହେଇଗଲାଣି, ସୋରିଷ ଟିକେ, ଜିରା ଟିକେ ଭଜାରେ ଦେଲେ ଭଲ ଲାଗିବ ଫୁଟଣ ଅପେକ୍ଷା। ମୋ ପୁଅକୁ ମାନେ ଯେଉଁ ପିଠାରେ ଯେଉଁ ଭଜା ଖାଇବ, ତାର ଟମାଟୋ ପଡ଼ିଲେ ତାଙ୍କର ଭାରି ପସନ୍ଦ। ଆଉ ସାଙ୍ଗରେ ଟିକେ ପିଆଜ, କଟା ପିଆଜ ସେ ଖାଇବ। ଏମିତି ଚାଲନ୍ତୁ, ଯେମିତି ନର୍ମାଲ୍ ପ୍ରୋସେସ୍ରେ ଭଜା ହୁଏ ସେମିତି ଭାଜିବି, କିଛି ନୂଆ ନାହିଁ। ମୁଁ କରିସାରେ ଭଜା, ତାପରେ ଏଇଠି ଦେଖନ୍ତୁ ଭଜା ଅଲରେଡ଼ି ହେଇଗଲାଣି। ତା ଦେହରେ ମୁଁ ଟମାଟର ପକାଇ ଦେଇଛି, ଭଜା ହେଇଗଲାଣି। ଆଉ ତା ଭିତରେ ମୋର ବାସନ ମଜା ବି ସରିଯାଇଛି। ବାମ୍ଫ ପଡ଼ିଗଲା ଫୋନ୍ରେ। ବାସନ ମଜା ସରିଯାଇଛି, ବେସିନ୍ ପୁରା କ୍ଲିନ୍। ଆଉ ଗୋଟେ ରହିଯାଇଛି କପ୍ଟା। ଗୋଟେ ଜାଗାରେ ବସ, ଦୌଡ଼ା ଦୌଡ଼ି କାହିଁ ହେଉଛୁ? ପଡ଼ିଯିବୁ କେଉଁଠି। ବସୁନୁ ଗୋଟେ ଜାଗାରେ, ସେ କିଲକିଲ କାହିଁ ହେଉଛୁ? ବାସନ ପତ୍ର ସବୁ ଧୁଆ ହେଇଯାଇଛି ଆଉ ବେସିନ୍ ପୁରା କ୍ଲିନ୍। ରୋଷେଇ ଘରେ ଯଦି ସଫାସୁତୁରା ରହିବ, ରୋଷେଇ କରିବା ପାଇଁ ଭଲ ଲାଗିବ ଆଉ ଭଲ ନିଜକୁ ଟିକେ ଭାରି ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେବ। ମୋର ସବୁ କାମ ଅଲରେଡ଼ି ସରିଗଲାଣି, ବାସ୍ ଖାଲି ବାକି ରହିଲା ପିଠାଟା। ଭାବିଛି କରିଦେବି, ପିଠାଟା କରିଦେଇକି ଯିବି, କାହିଁକିନା ଆସିଲା ବେଳକୁ ଲେଟ୍ ହେବ। ସେମାନେ ଅଲରେଡ଼ି ଆସି ସାରିଲେଣି ଆଉ ଲେଟ୍ ହେବ। ଯାଉଛି ଟିକେ କାମ ସାରେ, ତାପରେ ବାର୍ଥଡ଼େ ସେଲିବ୍ରେସନ୍ କେମିତି ହେଉଛି ଆପଣମାନଙ୍କ ସହ ସେୟାର କରିବି।
ଟାଇମ୍ ପିରିୟଡ଼ରେ ଚାଲିବ, 3 ସେକେଣ୍ଡ ପରେ ଫଟୋ ଉଠିବ। ନାଇଁ, ସାଙ୍ଗେ ସାଙ୍ଗେ ଉଠିବନି, 3 ସେକେଣ୍ଡ ଲାଗିବ ଆଉ।
ହାପି ଟି ପଳେଇଲା।
ସେ କୁଆଡ଼େ କଣ କରୁଛନ୍ତି ମୁଁ ଜାଣିନି।
ବେଶ।
ତାକୁ ଟିକେ ଚିରିଦେବ।
କରିଦବ ଫାଙ୍କା ହେଲେ।
ଲାଗିଲାନି।
କ'ଣ କରିଦେଇଛି ଆଉ।
ତାକୁ ଟିକେ ଚିରିଦେବ। ଗୁଲୁ ଯା ସେଠି। ଟୋପି କଣ କର? ଟୋପି ପିନ୍ଧୁନ ଦିଟା।
ଟୋପି ପିନ୍ଧ ଭାଇ।
ଟୋପି ପିନ୍ଧ।
ନିଅ।
ଟୋପି ପିନ୍ଧ।
ନିଅ, ର ର, ଇଏ ବା ଚିରି ଦେବ। ଚୁପ ଏଇଠା। ଖାଲି ଛାନିଆ।
ସେ ପୁଣି ଜଳିବ, ସେ ପୁଣି ଜଳିବ।
ସେ ପୁଣି ଜଳିବ।
ପୁଣି ଜଳିବ, ଦେଖ ଦେଖ।
ର ର। ଦେ, କାଟେ କାଟେ।
Happy birthday to you.
Happy birthday to you.
ସାଇଡରେ କାଟ ଭାଇ।
ର ର, ସିଏ କାଟୁ ଆଗ। ଇଏ ଖାଇଲାଣି, ମୋ ପୁଅର ଖାଇବା ଚିନ୍ତା।
ଆରେ କାଟ, ଜଣେ କାଟ।
ହଁ, ସିଆଡୁ ସିଆଡୁ ଇଏ କର ହେଲା। ଆଧରେ ଏଇଠି ଆଧରେ ପଇଲା ମାନେ ଯେ ଝାଡ଼ା ନା ବା କେକରେ ପଡୁଛି।
ଆଚ୍ଛା, ପିନ୍ଧିବ ନାହିଁ। ସେ ଏକୁଟିଆ ପେଞ୍ଚି କାଟ, ପେଞ୍ଚି କାଟ।
ହଁ, ଏ ଦେଖେ ଦେଖେ।
ର।
ଏଉଠୁ କାଟନ୍ତି ନା।
Happy birthday, happy birthday.
ଦେଖ, ଇଏ ଯେମିତି କଖାରୁ କାଟିଲା ଭଳିଆ କାଟିଲାଣି। ହାପି
Happy birthday to
ର ର ର, ତୁ କଣ କାଢିବି? ରହ ଟିକେ। ହଁ।
ଆଗ କାହାକୁ ଖୁଆଇବୁ?
କୁହ, ତୋ ଇଚ୍ଛା ତ ଯାହା କୁହା। ଭାଇ।
ଇରେ, ତୁ ଟିକେ ଖୁଆଇଦେ।
ଭାଇ।
ବୁଲୁ।
ଖାଇବା ଏଇଠି ବାବୁ ଆସିଲା ମାନେ ଭାଇ ଚୋର ଆଇଲେ ଭାଇ।
ହଁ, ସେ ପଶିକି ଟିକେ ତାର ଖୁଆଇଦେଲା।
ହଁ, ଠିକ ବାଡେ ଆଉ।
ଖୁଆଇଦେଲା।
ଫଟୋ ପୋଷ୍ଟ ଦେବେ।
ଏ ଫାଟୁ ନାହିଁ, ଏ ଫାଟୁ ନାହିଁ, ଫାଟୁ ନାହିଁ। ବେଲୁନଟା ଫଟେଇ ପାଇଲେନି ଆଉ। ଯା, ଠିକ ହାପି ବାର୍ଥଡେ ହେଇଛି। ଖୁସି ଠିଆ ହେଲୁ। ର ର, ବେଲୁନ ଫଟା ହେଇଛି, ଆଇଲାଣି ମାରି।
ଆକୁ ଦେଖ ବା।
ସେ କଟା ହେଇକି ଦିଆ ହବ ବାଡେ।
ଆରେ ତମେ
ଗାଲରେ ଗାଲରେ ବୋଳା ବୋଳି ହେଲଣି ତମେ, ଏମିତି ଜାଣିଲଣି।
No, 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 no.
हम 70 साल।
ହଁ, ଆଉ କଣ?
ଆଉ ବହୁତ ମା ବଢିଆ ହିନ୍ଦୀ କହୁଛନ୍ତି ଆଉ।
ମା ବା କଲିକତାରେ ରହିକି ଆଇଛନ୍ତି।
और क्या पूछो।
ଆଉ ପୁଛ।
खाना तो खाया है, भात, दाल, गोभी का तरकारी।
ଯା।
ना, अभी नहीं। क्या होता है?
क्या हो रहा है?
ये क्या होगा? अच्छा नहीं लगता है सारे।
क्या होता है? क्या लगता है?
क्या लगता है? क्या बोलेगा, क्या बोलेगा?
ସେ ଯାହା ହେଇଛି ମା କହିପାରିବେନି।
लगता है।
ଇଲୋ ସୁଖୀ, ତୁ ଟିକେ ହିନ୍ଦୀ କହିଲୁ। ସୁଖୀ ପାଟିରେ
No, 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 no.
ସୁଖୀ ପାଟିରେ ପୁରେଇକି ହିନ୍ଦୀ କହୁଛି। ସୁଖୀ, ଟିକେ ହିନ୍ଦୀ କହିଲୁ। ସୁଖୀ, ତମେ ଟିକେ ହିନ୍ଦୀ ବୋଲ। आप ହିନ୍ଦୀ ବୋଲ।
ସୁଖୀ କହିବ, don't know.
ସୁଖୀର ହଉଛି ଗୋଟା ହିନ୍ଦୀ ଓ ନୋ। ଏଟା ଇଂଲିଶ ବା ହିନ୍ଦୀ କହ।
ଖୁନ୍ଦା ଖାଇବ।
ପାଟିରେ ପୁରେଇକି ଦେଖୁନା କେତେ ଚୁନା ଟିକେ ପାଟିରେ ଗୁଞ୍ଜା ମରା ହେଇଛି। ଆହୁରି ଏତକ ଅଛି।
କହିଲା ବେଳକୁ ମାରୁଛି।
ଆହୁରି ଏତକ ଅଛି। ଆଜି ଆଉ ରାହୁଲ ନନା ମାକୁ ହିନ୍ଦୀ ଶିଖେଇଦେଲା।
ଡାକୁଛି ଏଠି ନନା କଣ ଖତେଇ ଗଲାଣି, ଯିବ।
ନନା ଗୋଟେ ଯିବ ଦେଖେଇଦେଲୁ। ଆ ଆ।
ଲାଜ ମାରୁଛି।
ଯାହାହେଲେ ବଡ଼ ଭାଇ ବାପା ସମାନ ଲାଜ ମାରିବନି।
ସାଢେ ଡାକୁନୁ।
ହଁ, କଣ କଥା କହ?
ଏମିତି ଏଇ
ଠିଆ ହେଇପାରିବ, ଗୋଡ଼ ବିନ୍ଧୁଛି।
ଆ।
ଡାକୁନୁ।